କୋରାପୁଟ ସ୍ଥିତ ସ୍ଥାନୀୟ ଟାଉନ ହଲ୍ ପରିସରରେ ଏଲିନ ଇ-ଟେକ୍ ସର୍ଭିସ ପ୍ରାଇଭେଟ ଲିମିଟେଡର ଚତୁର୍ଥ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କୋରାପୁଟ ବିଧାୟକ ରଘୁରାମ ପଡ଼ାଲ ଏବଂ ସମ୍ମାନିତ ଅତିଥି ଭାବେ ପୌର ଅଧ୍ୟକ୍ଷ ଲଲାଟ ରଞ୍ଜନ ସେଠୀ ଯୋଗଦେଇ କମ୍ପାନୀର କାର୍ଯ୍ୟକୁ ଭୂୟସୀ ପ୍ରଶଂସା କରିଥିଲେ। 4 ବର୍ଷ ଭିତରେ କମ୍ପାନୀ ଅନେକ ଗୁଡ଼ିଏ ଗ୍ରାମରେ ଡିଜିଟାଲ ସେବା ଯୋଗାଇଥିବା ବେଳେ ବେକାର ଯୁବତୀ ଯୁବକମାନଙ୍କୁ ରୋଜଗାର ଦେଇଛି ବୋଲି କମ୍ପାନୀର ନିର୍ଦ୍ଦେଶକ ମହେନ୍ଦ୍ର କୁମାର ବାଘ କହିଛନ୍ତି। ଲୋକମାନଙ୍କୁ ଅନଲାଇନ୍ ସେବା ଯଥା ପ୍ୟାନ୍, ଆଧାର, କେନ୍ଦ୍ର ସରକାରଙ୍କ ପିଏମ୍ ବାଣୀ ଆଦି କାର୍ଯ୍ୟ ଯୋଗାଇବା ପାଇଁ ଆମ କମ୍ପାନୀର ମୁଖ୍ୟ କାର୍ଯ୍ୟ ବୋଲି କମ୍ପାନୀର ଚେୟାରମ୍ୟାନ୍ ନରସିଂହ ବାଘ ସୂଚନା ଦେଇଛନ୍ତି।
ମୋ ନାଁ ହେଉଛି ମହେନ୍ଦ୍ର କୁମାର ବାଗ। ମୁଁ ଏଲିନ ଇ-ଟେକ୍ ସର୍ଭିସର ଡାଇରେକ୍ଟର ହିସାବରେ ମୁଁ କାମ କରୁଛି। ଆଉ ଏଲିନ ଇ-ଟେକ୍ ସର୍ଭିସ ଆଉ ଯେଉଁ ପ୍ରାଇଭେଟ୍ ଆଣ୍ଡ ଗଭର୍ଣ୍ଣମେଣ୍ଟର ଦୁଇଟା ପ୍ରୋଜେକ୍ଟକୁ ସେ ହ୍ୟାଣ୍ଡେଲ୍ କରୁଛି। ଆଉ ବେସିକାଲି ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଗାଁ ଗହଳିରେ ଯେଉଁ ସର୍ଭିସ୍, ଡିଜିଟାଲ ସେବା ପହଞ୍ଚି ପାରୁନାହିଁ, ଆଉ ସେଇ ସେବା ଗୁଡ଼ାକ ପୁଣି ଗାଁ ଗହଳିର ଲୋକଙ୍କୁ ଯେଉଁ ରୋଜଗାର ମିଳିପାରୁନାହିଁ। ଏ କମ୍ପାନୀର ମେନ୍ ମୋଟୋ ହେଉଛି ଯେ ଯୁବା ଯୁବତୀମାନଙ୍କୁ ରୋଜଗାର ଦେବାର ଆଉ ଯୁବା ଯୁବତୀମାନଙ୍କୁ ଗୋଟେ ସୁନ୍ଦର ଭବିଷ୍ୟତ ଗଠନ କରିବାର। ଆଉ ଏଥି ନିମନ୍ତେ ଏଲିନ ଇ-ଟେକ୍ ସର୍ଭିସ ଆଉ ଗଠିତ କରାଯାଇଛି।
ସାର୍, ମୋ ନାଁ ହେଉଛି ନରସିଂହ ବାଗ। ଏଲିନ ଇ-ଟେକ୍ ସର୍ଭିସେସ୍ କମ୍ପାନୀର ମୁଁ ଚେୟାରମ୍ୟାନ୍ ଅଛି। ଆଜିର କାର୍ଯ୍ୟକ୍ରମ ଥିଲା, ଏଇ କମ୍ପାନୀ ଆଉ 2018 ମସିହାରେ ରେଜିଷ୍ଟ୍ରେସନ୍ ହେଇଥିଲା। ଆଜକୁ 4 ବର୍ଷ ପୂର୍ଣ୍ଣ ହେଲା। ଆଉ ଏଇ 4 ବର୍ଷ ପୂର୍ଣ୍ଣ ସକାଶେ ଆମେମାନେ ଗୋଟେ ସେଲିବ୍ରେସନ୍ ପ୍ରୋଗ୍ରାମଟା ରଖିଥିଲୁ। ସକ୍ସେସଫୁଲ୍ ହେଇଛି ଆମର 4 ବର୍ଷ। ତେଣୁକରି ଗୋଟେ ପ୍ରୋଗ୍ରାମଟା ରଖାହେଇଛି ସମସ୍ତଙ୍କୁ ଆଉ ଜଣାଇବା ପାଇଁ ଯେ ଆମେ 4 ବର୍ଷ ଭିତରେ ଆଉ କ'ଣ ସବୁ କରିଛୁ। ଏସବୁ ବିଷୟ ଜଣାଇବା ପାଇଁ ପ୍ରୋଗ୍ରାମଟା ଆମେ ଅର୍ଗାନାଇଜ୍ କରିଛୁ। ସାର୍, ଏଥିରେ ବହୁତ ଗୁଡ଼ିଏ ମାନେ ସର୍ଭିସ୍ ଗୁଡ଼ାକ ଅଛି। ଯେମିତିକି ଆପଣ ଜାଣିଛନ୍ତି, ଏଥିରେ ଆମର ଅନଲାଇନ୍ ସର୍ଭିସ୍ ଗୁଡ଼ାକ, ଯେମିତିକି ଟିକେଟ୍ ଫିକେଟ୍ ଯାହା ଅଛି, ଟିକେଟ୍ ବୁକିଂ ଆଉ ଆପଣଙ୍କର ପ୍ୟାନ୍ କାର୍ଡ଼, ଆଧାର କାର୍ଡ଼, GST, ଏ ସମସ୍ତ ଅନଲାଇନ୍ କାମ ହେଉଛି। ବ୍ୟାଙ୍କିଂରେ ଆପଣଙ୍କର ଡିପୋଜିଟ୍, ୱିଥଡ୍ରଲ୍, ଟ୍ରାନ୍ସଫର୍, ଏ ଯାକ ବ୍ୟାଙ୍କିଂ ସର୍ଭିସ୍ ମଧ୍ୟ ଅଛି। ଗଭର୍ଣ୍ଣମେଣ୍ଟର କିଛି କିଛି ପ୍ରୋଜେକ୍ଟ ମଧ୍ୟ ଅଛି ଏଥିରେ। ଏବେ ବର୍ତ୍ତମାନ ଲଞ୍ଚ କରିବାକୁ ଯାଉଛି ପିଏମ୍ ବାଣୀ, ଯେଉଁଟାକି ଏଲିନ ଇ-ଟେକ୍ ସର୍ଭିସେସ୍ ପ୍ରାଇଭେଟ୍ ଲିମିଟେଡ଼ କମ୍ପାନୀ ପୁରା ଓଡ଼ିଶା ପାଇଁ ନେଇଛି। ମୁଁ ବର୍ତ୍ତମାନ ତା'ର ବ୍ରିଫଲି ଆପଣମାନଙ୍କୁ କହିବି। ଆଉ ଏଇଟା ହେଉଛି ଫ୍ରି ଅଫ୍ କଷ୍ଟରେ ଗାଁ ଗହଳିର ପିଲାମାନଙ୍କୁ ଫ୍ରି ଅଫ୍ କଷ୍ଟରେ ଡାଟା ଗୁଡ଼ାକ ସର୍ଭିସ୍ ଦିଆହେଉଛି, ମୋବାଇଲ ଡାଟା, ଯେଉଁଥିରେ କି ସେମାନଙ୍କର ମାନେ ଭବିଷ୍ୟତ ଉଜ୍ଜଳ ହେବ। ଏଇଟା ହେଉଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଗୋଟେ ପ୍ରୋଜେକ୍ଟଟା ଏବେ ଇଣ୍ଟ୍ରୋଡ୍ୟୁସ୍ ହେଉଛି ଓଡ଼ିଶା ପାଇଁ। ଅଲ୍ ଓଭର ଓଡ଼ିଶା ପାଇଁ ଫାର୍ଷ୍ଟ ଟାଇମ୍ ଏଇ କମ୍ପାନୀ ଇଣ୍ଟ୍ରୋଡ୍ୟୁସ୍ କରୁଛି। ଆଉ ତାପରେ ଅଛି ଆମର ଇଲେକ୍ଟ୍ରିକାଲ ପ୍ରୋଜେକ୍ଟ ଗୁଡ଼ାକ ଅଛି। ଆଉ ତାପରେ ଅଛି ଏଜୁକେସନାଲ ପ୍ରୋଜେକ୍ଟ ଅଛି। ଆଉ ତା ଏଜୁକେସନ୍ ବିଷୟରେ ଆଉ ମୋ ସାନ ଭାଇ ଅଛି, ସେ ମଧ୍ୟ ଆପଣଙ୍କୁ କହିବେ। ବହୁତ ଗୁଡ଼ିଏ ହେଲ୍ଥ ପ୍ରଡ଼କ୍ଟ ଗୁଡ଼ାକ ଆଉ ପିଲାମାନେ ଏଥିରେ ସେଲିଂ କରୁଛନ୍ତି। ହୋମ୍ ନିଡ୍ସ ଗୁଡ଼ାକ, ଇଲେକ୍ଟ୍ରିକାଲ ପ୍ରଡ଼କ୍ଟ ଗୁଡ଼ାକ ଅଛି, ସେଥିରେ ପିଲାମାନେ ସେଲିଂ କରୁଛନ୍ତି। ଏ ସମସ୍ତ କରିକିରି ଆଉ ପ୍ରାୟ 80-90ଟା ପିଲା ଆମର କୋରାପୁଟ ଡିଷ୍ଟ୍ରିକ୍ଟରେ ଆଉ ରୋଜଗାର ପାଇଛନ୍ତି।
ଏହି କାର୍ଯ୍ୟକ୍ରମରେ କୋରାପୁଟ ଜିଲ୍ଲାର ଏଲିନ ଇଟେକ୍ ସର୍ଭିସ ପକ୍ଷରୁ ନିଯୁକ୍ତି ପାଇଥିବା ସମସ୍ତ କର୍ମଚାରୀ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ କମ୍ପାନୀ ପକ୍ଷରୁ ଲୋକଙ୍କୁ ଉତ୍ତମ ସେବା ଯୋଗାଇ ଦେଇଥିବା କର୍ମଚାରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। କୋରାପୁଟରୁ ମଦନ ମୋହନ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ ଲାଇଭ୍।